ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଶ୍ରୀମଦ୍ ଭାଗବତ ଗୀତାର 17 ଗୋଟି ଶିକ୍ଷା ବିଷୟରେ ଜାଣିବା। ନମ୍ବର 1, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି, ହେ ଅର୍ଜୁନ, ମୃତ୍ୟୁ ଜୀବନର ଅଟଳ ସତ୍ୟ ଅଟେ, ଯାହାକୁ କିଛି ସମୟ ପାଇଁ ତ ଅଟକାଇ ଯାଇପାରେ, କିନ୍ତୁ ମିଛ ବୋଲି ପ୍ରମାଣ କରାଯାଇପାରିବ ନାହିଁ। ଏବଂ ଏହି ଶରୀର ଭଡ଼ା ଦିଆ ଘରର ସମାନ ଅଟେ, ଯେଉଁଠାରେ ଆମେ କିଛି ସମୟର ଅତିଥି ଅଟୁ। ଶରୀରର ମୃତ୍ୟୁ ହୋଇପାରେ, କିନ୍ତୁ ଆତ୍ମା ଅମର ଅଟେ। ନମ୍ବର 2, ଯାହା ଘଟିବାର ଥିବ ତାହାକୁ କେହି ବି ଅଟକାଇ ପାରିବେ ନାହିଁ ଏବଂ ଯାହା ଘଟିବ ହିଁ ନାହିଁ ତାର ବିଷୟରେ ଚିନ୍ତା ବା ଶୋକ କରିକି ନିଜର ଅସୁବିଧା ବଢ଼ାଇବାର ସମାନ ଅଟେ। ନମ୍ବର 3, ଯିଏ ବି ଜନ୍ମ ହୁଏ ତାହାର ମୃତ୍ୟୁ ସୁନିଶ୍ଚିତ ଏବଂ ମୃତ୍ୟୁ ପରେ ତାହାର ଜନ୍ମ ବି ସୁନିଶ୍ଚିତ। ତେଣୁ ତାହା ବିଷୟରେ ଭାବିକି ଶୋକ କର ନାହିଁ। ନମ୍ବର 4, ସତ୍ୟତା ଠାରୁ କେବେ ବି ଦୂରେଇ ଯାଇ ହେବ ନାହିଁ। ଏଥିପାଇଁ ସତ୍ୟକୁ ଗ୍ରହଣ କରିବା ହିଁ ବୁଦ୍ଧିମାନର କାମ ଅଟେ। ନମ୍ବର 5, ମିଥ୍ୟାକୁ ଜାଣିଶୁଣି ସତ୍ୟ ମାନିକି ବଞ୍ଚିବା ହିଁ ବହୁତ ବଡ଼ ଭୁଲ ଅଟେ। ନମ୍ବର 6, ନିଜର ବ୍ୟକ୍ତିଗତ ଚିନ୍ତା ଭୁଲ ଭାବନାକୁ ଜନ୍ମ ଦେଇପାରେ। ଏଥିପାଇଁ ନିଜର ବ୍ୟକ୍ତିଗତ ଭାବନାକୁ ଅନ୍ୟମାନଙ୍କ ଉପରେ କେବେ ବି ପ୍ରୟୋଗ କରନ୍ତୁ ନାହିଁ। ନମ୍ବର 7, ବାସନା, କ୍ରୋଧ ଏବଂ ଲୋଭ ଏହା ନର୍କର ତିନୋଟି ଦ୍ୱାର ଅଟେ। ନମ୍ବର 8, ବିନା ମୋକ୍ଷ ପ୍ରାପ୍ତରେ ଜନ୍ମ ମରଣର ଚକ୍ରରୁ କେବେ ବି ମୁକ୍ତି ପାଇହେବ ନାହିଁ। ନମ୍ବର 9, ଯେଉଁଭଳି ନିଆଁ ସୁନାକୁ ପରୀକ୍ଷା କରିଥାଏ, ସେହିଭଳି ବିପଦ ବୀର ପୁରୁଷକୁ ପରୀକ୍ଷା କରିଥାଏ। ନମ୍ବର 10, ମନୁଷ୍ୟର ସବୁଠାରୁ ବଡ଼ ଏବଂ ସବୁଠାରୁ ପ୍ରଥମ ଶତ୍ରୁ ବା ମିତ୍ର ତାହାର ମନ ହୋଇଥାଏ। ଈର୍ଷା ଏବଂ ଦରକାର ଠାରୁ ଅଧିକ ଇଚ୍ଛା ଜୀବନର ସୁଖ ଛଡ଼େଇ ନେଇଥାଏ। ନମ୍ବର 11, ବିନା କୌଣସି ପ୍ରୟାସରେ ଭଲ ଫଳ ଏବଂ ସକାରାତ୍ମକ ପରିଣାମର କାମନା ହିଁ କରିହେବ ନାହିଁ। ନମ୍ବର 12, ଯଦି ଆପଣ ଧର୍ମ ମାର୍ଗରେ ଚାଲୁଛନ୍ତି ତ ପରିଣାମର ଚିନ୍ତା ନ କରିକି ନିଜର ଧର୍ମର ନିର୍ଭୟରେ ପାଳନ କରନ୍ତୁ। ନମ୍ବର 13, ଅସଫଳତା ଡରରେ ଦ୍ୱିତୀୟ ଥର ପ୍ରୟାସ ନ କରିବା ମନୁଷ୍ୟ ଜୀବନରେ ବଡ଼ ସଫଳତା କେବେ ବି ପ୍ରାପ୍ତ କରିପାରେ ନାହିଁ। ନମ୍ବର 14, କ୍ରୋଧରୁ ଭ୍ରମ ଜନ୍ମ ହୋଇଥାଏ ଏବଂ ଭ୍ରମରେ ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ଯେବେ ବୁଦ୍ଧି ନଷ୍ଟ ହୋଇଯାଏ, ତେବେ ତର୍କ ନଷ୍ଟ ହୋଇଯାଏ ଏବଂ ଯେବେ ତର୍କ ନଷ୍ଟ ହୁଏ, ତେବେ ବ୍ୟକ୍ତିର ନାଶ ହୋଇଯାଏ। ନମ୍ବର 15, ବଡ଼ ସଫଳତା ଏକ ଏମିତିକା ତାଲାରେ ବନ୍ଦ ହୋଇଥାଏ, ଯାହା ପାଞ୍ଚଟି ଚାବିରେ ଖୋଲିଥାଏ: ସକାରାତ୍ମକ ଭାବନା, ଏକାଗ୍ରତା, ପ୍ରକୃତ ଆବେଗ, ଦୃଢ଼ ସଂକଳ୍ପ ଏବଂ ନିରନ୍ତର ପ୍ରୟାସ। ନମ୍ବର 16, ନିରପେକ୍ଷତା ଏବଂ ନିସ୍ୱାର୍ଥପର ଭାବରେ କାମ କରିବା ବିନା ମୋକ୍ଷର ଆଶା କରିବା ବେକାର ଅଟେ। ନମ୍ବର 17, ଏହି ବିଚାର ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧୈର୍ଯ୍ୟ କେବେ ହରାନ୍ତୁ ନାହିଁ, କାରଣ ଧୈର୍ଯ୍ୟର ଶକ୍ତି ଥିବା ବ୍ୟକ୍ତିର ଶକ୍ତି ସହିତ କେହି ବି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ।